ଭଗବାନ ଶ୍ରୀକୃଷ୍ଣ କାହାର ଦାସ? ଏକ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ, ଚାଲନ୍ତୁ ଶୁଣିବା। ବୃନ୍ଦାବନରେ ଜଣେ ଭକ୍ତ ଥିଲେ। ତାଙ୍କୁ ଭଗବାନଙ୍କ ଦର୍ଶନ ମିଳୁନଥିଲା। ଲୋକେ କହୁଥାନ୍ତି, ଆରେ ଭଗବାନ ପରା ଆଗରେ ଠିଆ ହୋଇଛନ୍ତି। କିନ୍ତୁ ସେ କହୁଥାନ୍ତି, ଭାଇ ତୁ କହିଲେ କ'ଣ ହେବ, ମୋତେ ତ କାହିଁ ଦେଖାଯାଉନାହାନ୍ତି। ଏହିପରି ଅନେକ ଦିନ ବିତିଗଲା, ହେଲେ ଦର୍ଶନ ମିଳୁନଥାଏ। ସେହି ଭକ୍ତ ଜଣକ ଭାବିଲେ, ଆଉ ବଞ୍ଚି ଲାଭ କ'ଣ? ସମସ୍ତଙ୍କୁ ତ ଭଗବାନ ଦର୍ଶନ ଦେଉଛନ୍ତି, ମୋତେ କାହିଁ ଦର୍ଶନ ମିଳୁନାହିଁ? ମୁଁ ବଡ଼ ପାପୀ, ତେଣୁ ଠାକୁରେ ମୋତେ ଦର୍ଶନ ଦେଉନାହାନ୍ତି। ଏପରି ବଞ୍ଚିବା ଅପେକ୍ଷା ଯମୁନାରେ ଡେଇଁ ମରିଯିବା ଭଲ। ଏମିତି ଭାବି ରାତିରେ ସେ ଯମୁନାକୁ ଯିବା ପାଇଁ ବାହାରିଲେ। ଯମୁନା କୂଳରେ ଜଣେ କୁଷ୍ଠରୋଗୀ ଶୋଇଥିଲା। ଭଗବାନ ତାକୁ ସ୍ୱପ୍ନରେ କହିଲେ, ବର୍ତ୍ତମାନ ଏହି ବାଟେ ଯେଉଁ ଲୋକଟି ଆସିବ, ତୁ ତାର ଗୋଡ଼ ଧରି ପକାଇବୁ, ତା କୃପାରୁ ତୋର କୁଷ୍ଠରୋଗ ଭଲ ହେଇଯିବ। କୁଷ୍ଠରୋଗୀଟି ନିଦରୁ ଉଠି ବସି ପଡ଼ିଲା। ଭକ୍ତ ଜଣକ ସେହି ବାଟ ଦେଇ ଗଲାବେଳକୁ କୁଷ୍ଠରୋଗୀଟି ତାଙ୍କ ଗୋଡ଼କୁ ଜାବୁଡ଼ି ଧରିଲା ଏବଂ କୁଷ୍ଠରୋଗ ଦୂର କରିଦିଅ ବୋଲି କହିଲା। ଭକ୍ତ ଜଣକ କହିଲେ, ଆରେ ଭାଇ, ମୁଁ ବଡ଼ ପାପୀ, ମୁଁ କେମିତି ତୁମର ଏ ରୋଗକୁ ଭଲ କରିପାରିବି? ମୁଁ ପାପୀ ବୋଲି ଠାକୁରେ ମୋତେ ଦର୍ଶନ ଦେଉନାହାନ୍ତି। ଯେତେ ପ୍ରକାରେ କହିଲେ ବି ରୋଗୀ ଜଣକ ତାଙ୍କ ପାଦକୁ ଛାଡ଼ିଲା ନାହିଁ। ଶେଷକୁ କୁଷ୍ଠରୋଗୀଟି କହିଲା, ମୋର କୁଷ୍ଠରୋଗ ଦୂର ହେଇଯାଉ ବୋଲି ଏତିକି ତୁମେ ଖାଲି ମୋତେ କହିଦିଅ। ଭକ୍ତ ଜଣକ କହିଲେ, ମୋତେ କ୍ଷମା କରିବେ ଆପଣ, ଏପରି ଯୋଗ୍ୟତା ମୋର ନାହିଁ ବୋଲି ଭକ୍ତ ଜଣକ କହିଲେ। କୁଷ୍ଠରୋଗୀଟି ବେଶୀ ବାଧ୍ୟ କରିବାରୁ ଭକ୍ତ ଜଣକ କହିଦେଲେ, ହଉ ହେଲା, ତୋର ଏ ରୋଗ ଭଲ ହେଇଯାଉ। ଏପରି କହିବା ମାତ୍ରେ ଆଖି ପିଛୁଳାକେ ତାର କୁଷ୍ଠରୋଗ ଭଲ ହେଇଗଲା। ତାପରେ ରୋଗୀଟି ସ୍ୱପ୍ନରେ ଦେଖିଥିବା ସବୁ କଥା ଭକ୍ତ ଜଣକୁ ଖୋଲିକି କହିଲା। ଏହା ଶୁଣି ଭକ୍ତ ଜଣକ ଆଶ୍ଚର୍ଯ୍ୟ ହେଲେ ଏବଂ ସେଦିନ ସେ ମରିବେ ନାହିଁ ବୋଲି ସ୍ଥିର କରି ଫେରିଆସିଲେ। ଫେରିଆସିବାରୁ ଭଗବାନଙ୍କର ଦର୍ଶନ ମିଳିଲା। ସେ ଠାକୁରଙ୍କୁ ପଚାରିଲେ, ପ୍ରଭୁ, ଆଗରୁ ତ ମୁଁ ତୁମକୁ ବହୁତ ପ୍ରାର୍ଥନା କରିଛି, ହେଲେ ତୁମେ ଥରେ ହେଲେ ବି ମୋତେ ଦର୍ଶନ ଦେଉନଥିଲ କାହିଁକି? ଠାକୁର କହିଲେ, ତୁ ଜୀବନ ସାରା ମୋତେ କିଛି ମାଗିନଥିଲୁ, ମୋ ଠାରୁ କିଛି ପାଇବାକୁ ଇଚ୍ଛା କରିନଥିଲୁ, ତେଣୁ ମୁଁ ତୋତେ ମୁହଁ ଦେଖାଇବାର ଯୋଗ୍ୟ ହୋଇନଥିଲି। ଏବେ ତୁ ତାର କୁଷ୍ଠରୋଗ ଭଲ ହେଇଯାଉ ବୋଲି ମୋ ଆଗରେ ପ୍ରାର୍ଥନା କଲୁ, ମୁଁ ତୋ ଆଗରେ ମୁହଁ ଦେଖାଇବାର ଯୋଗ୍ୟ ହେଲି। ଏହାର ଅର୍ଥ ହେଲା, ଯିଏ ଭଗବାନଙ୍କ ଠାରୁ କିଛି ଚାହେଁ ନାହିଁ, ସ୍ୱୟଂ ଭଗବାନ ତାର ଦାସ ହୋଇଯାଆନ୍ତି। ଭଗବାନଙ୍କୁ କୌଣସି ଦିନ କିଛି ନ ମାଗି, ତାଙ୍କଠାରୁ କିଛି ଆଶା ନ କରି ନିସ୍ୱାର୍ଥ ଭାବରେ ଭକ୍ତି କରି ଚାଲନ୍ତୁ। ଦେଖିବେ ସ୍ୱୟଂ ଭଗବାନ ଆପଣଙ୍କର ସବୁ ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ କରିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ।